ସଚେତନ କରିବା ସାର୍।
ଦେଖନ୍ତୁ, ଆଜି ଦିନରେ ଡ୍ରଗ୍ସ ଗୋଟେ ଯେଉଁ କହନ୍ତି ମିନାସ ଭଳିଆ ବ୍ୟାପିଛି ପୁରା ବିଶ୍ୱରେ। ଏଇ ଡ୍ରଗ୍ସ ବିରୋଧ ପାଇଁ 26 ଜୁନକୁ International Day of Awareness on Drug Abuse and Illicit Traffic ଭାବରେ ପାଳନ କରାଯାଇଥାଏ। ସେହି ପରିପ୍ରେକ୍ଷୀରେ ଆଜି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଆମର ଯେଉଁ ବାଇକର୍ସ କ୍ଲବ ଆଉ କମିଶନରେଟ୍ ପୁଲିସର ମିଳିତ ଉଦ୍ୟମରେ ଆଜି ଆମେ ଏଇ ସଚେତନତା ରାଲିକୁ ଫ୍ଲାଗ ଅଫ୍ କରିଛୁ। ଡ୍ରଗ୍ସ ସମ୍ବନ୍ଧରେ ସଚେତନତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯେତେବେଳେ କହିଲେ ଯେ ପୁଲିସ ହଉ, NCB ହଉ, ଏକ୍ସାଇଜ ହଉ, ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ ଜାରି ତ ନିଶ୍ଚୟ ରହିଛି, କିନ୍ତୁ ସବୁବେଳେ ଗୋଟେ ଏଥିରେ ସାମାଜିକ ସଚେତନତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ କୌଣସି ସମସ୍ୟା ସମାଜ ସହିତ ଯୋଡ଼ି ହେଇଯାଏ, ଏନଫୋର୍ସମେଣ୍ଟ ତାର କେବଳ ସମାଧାନର ସୂତ୍ର ନୁହେଁ, ସେ ଜାଗାରେ ସଚେତନତା ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜି ଏଇ ଯେଉଁ 150ରୁ ଉର୍ଦ୍ଧ୍ୱ ବାଇକର ଏଇଠି କମିଶନରେଟ୍ ପୁଲିସରୁ ବାହାରି ଏ ସଚେତନତା ବାର୍ତ୍ତା ଯେ ସେ ନୋ ଟୁ ଡ୍ରଗ୍ସ ବହନ କରି ସେମାନେ ଜଙ୍କିଆ ଅଭିମୁଖେ ଗସ୍ତ କରିଛନ୍ତି, ଏଇଟା ଗୋଟେ ନିଶ୍ଚିତ ଭାବରେ ବହୁତ ବଡ଼ ପଦକ୍ଷେପ। ସେଥିପାଇଁ ଅଫକୋର୍ସ ଆମେ we are grateful to NCB, ମାନେ ପର୍ଟିକୁଲାରଲି ଶ୍ରୀମତୀ ଅମିତା ସିଂ ଆଉ ତାଙ୍କ ପୁରା ବାଇକର୍ସ କ୍ଲବ ପ୍ରତି ଆମେ କୃତଜ୍ଞ ଯେ ଏଇଭଳିଆ ଗୋଟେ ବାର୍ତ୍ତା ନେଇ ସେ ଆଜି ବାହାରି ଗଲେ। ମୁଁ ଆଶା କରୁଛି ଯେଉଁ ଆମର ଡ୍ରଗ୍ସକୁ ନୋ, ସେଇ ସମ୍ବନ୍ଧରେ ଆମର ଯେଉଁ ପଦକ୍ଷେପ, ଏଇଟା ତାକୁ ଆହୁରି ସାହାଯ୍ୟ କରିବ।
ସାର୍, ଡ୍ରଗ୍ ପେଡଲର ଆଉ ତା ସହ ଡ୍ରଗ୍ କଣ୍ଟ୍ରୋଲ କରିବା ଯେଉଁ ଅପରେସନ୍ ଥିଲା, ତାକୁ ଏନଫୋର୍ସମେଣ୍ଟ ଆଉ କେମିତି କ'ଣ ମିଶିକି କରିବେ ସାର୍?
ଦେଖନ୍ତୁ ଯେ ମୁଁ ସବୁବେଳେ କହିଛି, ଆପଣ ଟ୍ରାଫିକ୍ ନିଅନ୍ତୁ, ମଦ୍ୟପାନ ନିଅନ୍ତୁ, ଡ୍ରଗ୍ସ ନିଅନ୍ତୁ, ତାର ଏନଫୋର୍ସମେଣ୍ଟ ଗୋଟେ ବଡ଼ ବିଭାଗ, ଏନଫୋର୍ସମେଣ୍ଟ କରିବା ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ପରିବାର ସ୍ତରରେ, ସମାଜ ସ୍ତରରେ ବି ଗୋଟେ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଯେମିତି ଆମେ କହୁ ଟ୍ରାଫିକରେ ତିନିଟା ମେଜର ଇରେ ଏନଫୋର୍ସମେଣ୍ଟ ଯଦି ଗୋଟେ ଇ, ଗୋଟେ ଇ ହେଲା ଏଜୁକେସନ। ଡ୍ରଗ୍ସ କ୍ଷେତ୍ରରେ ବି ଠିକ୍ ସେଇଆ, ଯଦି ଏନଫୋର୍ସମେଣ୍ଟ ଗୋଟେ ଇ ହେଲା, ଏଜୁକେସନ ବା ଆୱେରନେସ୍ ଠିକ୍ ସେଇଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଏ ସବୁତକ ଯଦି ମିଳିତ ଭାବରେ ଆମେ କରିବା, ନିଶ୍ଚିତ ଭାବରେ ଏ ଯେଉଁ କରାଳ ବ୍ୟାଧି, ଏଥିରୁ ମୁକ୍ତ ହେବା ପାଇଁ ଆମର ପ୍ରଚେଷ୍ଟା ଫଳବତୀ ହେବ।
ସାର୍।